ମୁଁ କହୁଥିଲି ଇଲେକ୍ଟ୍ରିକ୍ ସପ୍ଲାଇଟା ତାହେଲେ ଡ୍ରାୟର
ତୋର ଖାଇବାର ଦେଇଦେବୁ।
ଡ୍ରାୟର ଏଇ ଧାରଟା ଦେଖୁଛ, ସେ ଭିଜି ଯାଇଛି କେତେ। ଏଇଟା ଶୁଖିଲେ ଯାଇ ତାକୁ ଭଲ ଲାଗିବ। କେଜାଣି, ମତେ ବି ଲାଗୁଛି ସୁଙ୍କ୍ ସୁଙ୍କ୍ ହଉଛି ରକମ ଲାଗୁଛି।
हम स्कूल चले, हम स्कूल चले, हम स्कूल चले, चले हम स्कूल चले, हम स्कूल चले हम।
ବାବୁ ବାବୁ, ବୁରି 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 ବୁରି।
Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ବନାଉଛି ସମୋସା। ଗତକାଲି ବି ସକାଳୁ ମୁଁ ବନେଇଥିଲି ସମୋସା, ଚାଉମିନ ସମୋସା ବନେଇଥିଲି। ତ ରାତିରେ ଆଳୁ କଷା ବନେଇକି ରଖିଥିଲି ମୁଁ। ଆଉ ବର୍ତ୍ତମାନ ସେଇ ଯେଉଁ ଅଟା ଗୁଡ଼ାଟା ଥିଲା, ତାକୁ ମୁଁ ପୁରୀ ଭଳିଆ ବେଲି ଦେଉଛି। ଯେହେତୁ ସମୋସା କରିବା ପାଇଁ ହେଲେ ପୁରୀ ଟାଇପ୍ର ବେଲିକି ତାକୁ ମଝିରୁ କାଟିବା ପାଇଁ ପଡ଼େ। ଆଉ ଛୁଆ ତ ଏମିତି ଯେ ସେ ଯଦି ଟିକେ କିଛି ଅଲଗା ଖାଇବା ରହିବ ନା, ସବୁ ସାରିକି ଆସିବ। ଆଉ ଯଦି ନର୍ମାଲ୍ ଖାଇବା ଦେଇ ଦେଇଥିବେ, କିଛି ନା କିଛି ସେ ଛାଡ଼ିକି ଆସିବ। ତ ତାରି ପାଇଁ ଏତେ ସବୁ ନାଟ। ଏଇଠି ଏବେ ଯେମିତି ମୁଁ ଆଳୁ କଷା ବନେଇକି ରଖିଛି, ଏଇଥିରେ ମୁଁ ଭେଜିଟେବୁଲ୍ସ ବି ଦେଇଦିଏ। ଯେମିତିକି ଆମର ରୋଲରେ ଯେଉଁ ଭେଜିଟେବୁଲ୍ ସବୁ ମିଶିଥାଏ, ଯେମିତିକି ବନ୍ଧାକୋବି ହେଲା, କ୍ୟାପ୍ସିକମ୍, ଗାଜର, ବିଟ୍ ରୁଟ୍ ସବୁ କିଛି ଦେଇକି ବି ମୁଁ ପୁର ବନେଇ ଦେଇଥାଏ ଆଉ ସମୋସା ତାର ବି ବନେଇକି ଦେଇଦିଏ। ତ ଛୁଆମାନଙ୍କୁ କିଛି ଡିଫରେଣ୍ଟ ଖାଇବାକୁ ମିଳେ, ଯେମିତିକି ସେଥିରେ ଆମର ସ୍ପ୍ରିଙ୍ଗ ରୋଲ୍ ଟାଇପ୍ର ବି ବନେଇ ହୁଏ। ତ ଏଇଟା ଦେଖନ୍ତୁ, ମୋର ପୁରୀ ତ ବନିଯାଇଛି। ବର୍ତ୍ତମାନ ମୁଁ ତା'ର ଥିକନେସ୍ଟା ଦେଖୁଛି, ମାନେ କେତେ ମୋଟା ଅଛି। ଅଧିକା ମୋଟା ରହିଲେ ବି ଭଲ ଲାଗିବନି କି ପତଳା ହେଲେ ବି ଭଲ ଲାଗିବନି। ତ ମୋଟା ଠିକ୍ ଅଛି। ବର୍ତ୍ତମାନ ହେଉଛି ୟାକୁ ଆମେ କାଟିଦେବା। ତ ଦେଖନ୍ତୁ, ମୁଁ ପ୍ରତ୍ୟେକ ଦିନ ତ ଭିଡ଼ିଓ ବନେଇଥାଏ, କିନ୍ତୁ ଏଡ଼ିଟ୍ କରିପାରେନି। ସେଇଥିପାଇଁ ହେଉଛି ମୋର ଭିଡ଼ିଓ ଆସିବାରେ ଡେରି ହେଇଯାଏ। ଯେମିତିକି ବାବୁ ବି ସ୍କୁଲ ଯାଉଛି, ଗୋଟେ ଗୋଟେ ଦିନ ବହୁତ ହଇରାଣ କରେ। ତ ଏପଟ ସେପଟ କାମ କଲାବେଳକୁ ଆଉ ମୁଁ ଭିଡ଼ିଓ ଜମାରୁ ଏଡ଼ିଟ୍ କରିପାରେନି, ସେଇଥିପାଇଁ ଭିଡ଼ିଓ ମୋର ଆସେନି। ତ ଆପଣମାନେ ତ ବୁଝିପାରୁଥିବେ, ଛୋଟ ଛୁଆ ଥିଲା ମାନେ କେତେ ପ୍ରୋବ୍ଲେମ୍। ତା ସହିତ ହେଉଛି ତା ବାପାର ଡ୍ୟୁଟି ଟାଇମ୍ ବି ସବୁ ସେମିତି ରହୁଛି, ସେ ଜମାରୁ ରହିପାରୁନାହାନ୍ତି ଘରେ। ତ ଏଇଠି ଦେଖନ୍ତୁ, ମୁଁ ତାକୁ କାଟି ଦେଇଛି। ତାପରେ କାଟିବା ପରେ ହେଉଛି ପାଣି ଲଗେଇକି ଗୋଟେ ସାଇଡ଼୍ଟା ତ ବନ୍ଦ କରିବା ପାଇଁ ହେବ, ତ ମୁଁ ଭିତରୁ ବି ଅଙ୍ଗୁଳିରେ ତାକୁ ଚାପି ଚାପି ଟିକେ ଦେଉଛି। ଯଦି ଆପଣମାନେ ଖାଲି ପାଣି ଲଗେଇଦେବେ ନା, ସେଇଟା ଫିଟିଯିବ। ତ ଟିକେ ଚାପିବା ପରେ ହେଉଛି ଏଇଥିରେ ହେଉଛି ଆଳୁ ପୁର, ଯେମିତିକି ଆପଣମାନେ ଯେତିକି ଦେବା କଥା ଦେଇଦେବେ। ଏଇଠି ଆଳୁ ପୁର ଦେବା ପରେ ହେଉଛି ମୁଁ ସାଇଡ଼୍ରେ ପାଣି ଟିକେ ଦେଇଦେଉଛି। ପାଣି ଟିକେ ଯଦି ଦେଇଦେବେ ନା, ଏଇଥିରେ ଭଲ ଭାବରେ ଏଇଟା ଲାଗିଯିବ। ତ ଦେଖନ୍ତୁ, ପାଣି ଦେଇକି ମୁଁ ଏଇଥିରେ ଚିପି ଚିପିକି ଦେଉଛି। ଟିକେ ଚିପି ଦେଲେ ଏଇଟା ରହିଯିବ ଆଉ ସେ ଫିଟିବନି। ତ ଉପର ପଟଟା ବି ମୁଁ ଦେଖୁଥିଲି ଖଲିନି ତ କହିକି, କାହିଁକି ମୁଁ ଟିକେ ଜଲ୍ଦି ଜଲ୍ଦିରେ ବନଉଛି। ଛୁଆମାନଙ୍କର ଏକ ତ ସ୍କୁଲ ଟାଇମ୍ ହେଇଯାଉଛି, ତା ସହିତ ହେଉଛି ମୁଁ ବି ଚାଲିବା ପାଇଁ ଯିବି। ତ ସେଇ ହିସାବରେ ହେଉଛି ଜଲ୍ଦି ହିଁ ୟାକୁ ବନଉଥିଲି। ତ ଏଇଠି ଜଲ୍ଦି ଜଲ୍ଦି ବନେଇବାରେ ହେଉଛି ତାର ଯେଉଁ ସମୋସାର ଶିରାଟା ଥାଏ ନା, ସେଇଟା ମୋର ସାଇଡ଼କୁ ପଳେଇ ଯାଇଛି। ମୁଁ ଆଉ ଏତେ ଧ୍ୟାନ ଦେଇନି। ତ ଚାଲନ୍ତୁ, ଆଉ ଦୁଇଟା ବି କରିକି ଦେଖିବା। ଏଇଠି ଦେଖନ୍ତୁ, ମୁଁ ଚୁଲିରେ ତେଲ ବି ବସାଇ ଦେଇଛି। ତ ଯେତେବେଳେ ବି ସମୋସା ବନାଉଛନ୍ତି, କୌଣସି ବି ଖାସ୍ତା ବାଲା ଜିନିଷ ବନାଉଛନ୍ତି ନା, ତେଲକୁ ଅଧିକା ଗରମ କରିବେନି। ଆଉ ଏଇଠି ଦେଖନ୍ତୁ, ମୋର ସମୋସା ଚାରିଟା ବନି ସାରିଛି। ତ ବର୍ତ୍ତମାନ ତେଲଟା ଟିକେ ଉଷୁମ ହେଇଯାଇଛି ହିଁ। ଟିକେ ଟିକେ ଉଷୁମ ଥିବା ବେଳେ ହିଁ ଆମେ ଏଇଠି ସମୋସାକୁ ଛାଡ଼ିଦେବା। ହେଲେ କ'ଣ ହେବ କି ସେଇଟା କ୍ରିସ୍ପି ହେବ। ଆଉ ଯଦି ଆପଣମାନେ ଗରମ ତେଲରେ ତାକୁ ଛାଡ଼ିଦେବେ ନା, ସେଇଥିରେ କ'ଣ ହେବ କି ସେ ଟିକେ ଫୁଲି ଫୁଲିଯିବ, ତା ସହିତ ଏତେ କ୍ରିସ୍ପି ହେଇପାରିବନି। ତ ଦେଖନ୍ତୁ, ମୁଁ ଏଇଠି ଚାରିଟା ସାରା ସମୋସା ଏକାବେଳେ ଦେଇଦେବି। ଏଇଟା ମୋର ଛୋଟ କଢ଼େଇଟା, ହେଲେ ବି ଏଇଥିରେ ଚାରିଟା ହେଇଯିବ। କିଛି ସମୟ ପରେ ଦେଖନ୍ତୁ, ତେଲ ଗରମ ହେଇକି ଫୁଟିବା ପାଇଁ ଲାଗିଛି। ସମୋସା ଗୁଡ଼ା ବି ଭିତରେ ଚାରିଟା ଅଛି। ଆଉ ଏବେ ମୁଁ ବନାଉଛି ତା ପାଇଁ ଆଳୁ ପରଟା। ବର୍ତ୍ତମାନ ତ ଆମର କାର୍ତ୍ତିକ ଚାଲିଛି, ସେଇଥିପାଇଁ ହେଉଛି ଆମିଷ ଦଉନି, ନହେଲେ ଝିଅ ସକାଳୁ ଏଗ୍ ରୋଲ୍ ଖାଇକି ଯାଏ। ତ ମୁଁ ତା ପାଇଁ ହେଉଛି ଏଇଠି ବନେଇ ଦେଉଛି ଆଳୁ ପରଟା, ଆଉ ତା ଉପରେ ସସ୍ ଲଗେଇକି ତାକୁ ପିସ୍ ପିସ୍ କାଟିଦେଲେ ସେ ଖାଇନେବ। ଝିଅର ଖାଇବାରେ ଏବେ ସେ ବହୁତ ନଟଙ୍କି କରୁଛି ସକାଳୁ। ଆଗରୁ କ'ଣ ହେଉଥିଲା କି ରୁଟି କ୍ଷୀର ଖାଇ ଦେଇକି ଯାଉଥିଲା, ଏବେ ଆଉ ସେ ରୁଟି କ୍ଷୀର ଖାଇକି ଯାଉନି। ସେଇଥିପାଇଁ ମୋତେ ଭାରି ଟେନସନ୍। ଯଦି ପନିର ରଖିଥିଲେ ପନିର ରୋଲ୍ ଟିକେ ବନେଇଦେଲେ ଖାଇକି ଯାଏ। ଆଉ ସକାଳୁ ଛୁଆମାନେ ଖାଇକି ନଗଲେ ନା ଭାରି ଟେନସନ୍ ଲାଗେ। ତ ସେଇଥିପାଇଁ ମୁଁ ଏତେ ପରିଶ୍ରମ କରୁଛି, କେମିତି ସେ ଟିକେ ଖାଇ ପିଇକି ଟିକେ ମୋଟା ସୋଟା ହେବ କହିକି। ନହେଲେ ସମସ୍ତେ କହିବେ ଯେ ହଁ, ବାପା ମା' ଖାଇ ପିଇକି ସବୁ ମୋଟା ହେଇଯାଉଛନ୍ତି, ଛୁଆମାନେ ସବୁ ପତଳା ରହିଯାଉଛନ୍ତି କହିକି।
ବର୍ତ୍ତମାନ ମୋର ଆଳୁ ପରଟା ବନି ସାରିଛି। ଆଉ ଦେଖୁଛନ୍ତି ନା, ତାୱା ଉପରେ ମୁଁ ତାକୁ ଦେଇ ବି ସାରିଛି। ଯେମିତିକି ପରଟାଟା ମୋର ସୁନ୍ଦର ଭାବରେ ଫୁଲୁଛି, ଦେଖୁଛନ୍ତି ନା, ଟିକେ ଟିକେ ସେ ଫାଟି ଯାଇଥିଲା, କିନ୍ତୁ ଭଲ ଭାବରେ ଫୁଲିଛି। ପରଟା ଆପଣମାନେ ବନାଉଛନ୍ତି ଆଉ ଯଦି ନ ଫୁଲିଲେ ସେଇଟା ଟେଷ୍ଟ ଲାଗେନି, ଯଦି ଫୁଲିଥିବ ଆପଣଙ୍କର ଅଧିକା ଭଲ ଲାଗେ। ତ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଆଳୁ ବି ଆପଣମାନଙ୍କୁ ଟିକେ ଟିକେ ଦେଖାଯାଉଥିବ, ସେଇଟା ମୁଁ ତରତର ହେଇକି କଲି କହିକି, ନହେଲେ ପୁରା ପ୍ଲେନ୍ ରୁହେ। ତ ଏଇଠି ଦେଖନ୍ତୁ, ମୋର ସମୋସା ବି ବନିକି ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବରେ ସେଇଟା ଦେଖାଯାଉଛି। ତ ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ କିଛି ଅଲଗା ଟିକେ ଖୁଆନ୍ତୁ, ଦେଖିବେ ସମସ୍ତେ ଭାରି ଖୁସି ହେବେ। ଏଇଟା ହେଉଛି ପିଙ୍କି ନାନୀ ଆଣିକି ସକାଳୁ କେକ୍ ଟିକେ ଦେଇକି ଗଲେ, ପୁଅକୁ ଟିଫିନରେ ଦେଇଦେବି। ତ ଏପଟେ ଆମର ସମୋସା ବି ବନିକି ରେଡ଼ି ହେଇଯାଇଛି। ସମୋସାକୁ ଉଠେଇକି ମୁଁ ରଖିଦିଏ, ତାପରେ ଯିବି ଝିଅକୁ ରେଡ଼ି କରେଇବି ସ୍କୁଲ ପାଇଁ। ତ ଆଜି ଝିଅ ଟିଫିନରେ ନେବ ଏଇ ଚାରିଟା ସମୋସା, ଆଉ ତା ସହିତ ନେବ ସେ ଗୋଟେ ଡାଳିମ୍ବ। ଡାଳିମ୍ବଟା ହେଉଛି ମୁଁ କାଟିକି ତାକୁ ରଖିଛି, କାହିଁକିନା ସେ ଛଡ଼େଇକି ଦେଲେ ଯେମିତି ଟିକେ ଗୋଟା ଗୋଟା ଥାଏ ସେମିତି ପସନ୍ଦ କରେ। ତ ଏଇଠି ଦେଖନ୍ତୁ, ପେନ୍ଥା ପେନ୍ଥା ମୁଁ ତାକୁ ଛଡ଼େଇ ଦେଇଛି। ଆଉ ବର୍ତ୍ତମାନ ତାର ଟିଫିନ୍ ଆଗ ପ୍ୟାକ୍ କରିଦେବା, ତାପରେ ଯିବି ତାକୁ ଖାଇବା ପାଇଁ ଦେବା ପାଇଁ। ଆଉ ସମୋସା ବି ଏଇଠି ଅଛି, ଟିକେ ଥଣ୍ଡା ହେବାକୁ ରଖିଦେଇଛି, ଗରମରେ ଢାଙ୍କୁଣୀ ଦେଇନି।
ଏଇ ତାକେ ଟିକେ ସେକି ଦେଲେ ହେତା ନାନୀ, ସେକି ଦେବା ଦିଅ, ତୁମର ପେଟି ଫେଟି ଆଣ, ବଞ୍ଚିଯିବ। ଏଠି ନିଆଁ ଜଳେଇବା ଦିଅ। ଆମେ ଦେଖି ନାହିଁ, କାଲି ଉଠେଇ ଦେତୁ ନାହିଁ ହେଲେ।
ଏଇନା ପଡ଼ିଥିଲା।
ଆମେ ତ ଇଆଡ଼ୁ ହେଇକି ଗନୁ, ଆହୁରି ହାଇଆଡ଼େ ଖୋଜି ଯାଇଥିନୁ ୟାକେ। ଶୁଣ ନାଇଁ, ଟିକେ ନିଆଁ ଜଳେଇ ଦେଇନେବା, ଚାଲିଯିବା ପରେ ଦିଅ। ବଞ୍ଚିଯିବା ହେଲେ ନା, ସକାଳଟା ଥଣ୍ଡାଟା କେତେ ସମୟ ରହିବା କୁହ ନା। ଏଇ ବାଛୁରୀ ଛୁଆଟାକୁ କାଲି ଆମେ ରାତି 10ରେ ଦେଖିଥିଲୁ, ଆହୁରି ତାର ମାଲିକ କିଏ କହିକି ଏଇଠି ଗାଈ ରଖିଛନ୍, ଖୋଜି ଯାଇଥିଲୁ ଯେ ଭଗବାନ, ସେ କେମିତି ପଡ଼ିଯାଇଛି ନାଳରେ କେଜାଣି। ଆମେ ଖୋଜି ଖୋଜି ସେ ରାତିରେ ଖୋଜିଲୁ, ଭାବିଲୁ ପଳେଇଲା ସେ ଘରକୁ। ପେଟି ଦୁଇଟା ଆଣ, ଜଳେଇବା ତାକୁ, ଟିକେ ସେକିଲେ ଯାଇକି ହେବ।
ଯା ଉଠେଇ ଆନବୁ ଯା, ଦେଖିବୁ ଚାଲ କାଣା ହଉଛି।
ଏଇ ନା ନାଇଁ ଉଠା ରେ ବାବା, ଆମେ ଚାଲିଯିବୁ।
ଏ ଉଠାନି, ଚାଲିଯିବ।
ଏ ରୁହ।
ନାଇଁ ଉଠାଅ।
ଧୂଆଁ ହେଲା।
ଉଠଲା ନ, ଏ କରି କରି ଉଠଲା ନ, ଉଠଲା ନ ନା।
ବାବୁ ଉଠିଛି କି ମା?
ନାଇଁ।
ଦେଖିଆ ଦେଖିଆ।
ଦେଖି ଆସିବ ନା।
ଯା ଦେଖିଆ ଉଠେଇ ଆନବୁ ଯା। ଛୁଆ ମାନେ ଗୋଟେ ନା ବୁଲୁଥିଲେ ଭଲ ନା। ଆଉ
କାହିଁ
କାଲି 7:30 ହେଲାନ, କେତେବେଳେ ଶୋଇବା?
ଆଚ୍ଛା, ରିଜୁମାନେ ପଳେଇଲେ? ହଁ, ଭାଇମାନେ ତମେ ଛାଡ଼ିକି ଆସିଲେ ନା। ତାର ବାପାକୁ ପଠେଇଦେବି, ସେ ଭାରି ମନ ଦୁଃଖ କରିବେ ଜାଣିଛ। ଆରେ କାଲି ଆମେ ବାଛୁରୀ ଛୁଆଟାକୁ ଏଠି ବାହାରିଥିଲୁ ବୋଲି ଦେଖିଲୁ ହେଲା।
ଡ୍ୟୁଟି କଲେ ନ ସେଠି କେନ୍ଦ୍ର ଥିଲା।
ହଁ, ବଳେ ତାର ବାପା କହିଲେ ହେ ଯା ତୋର ଘରକୁ ଯା କହୁଛନ୍, ନାଇଁ ଗଲା ବଳେ କହୁଛନ୍ ତାଙ୍କର ଘରେ ଗାଈ ଅଛି ବୋଧେ, ତାଙ୍କର ବାଛୁରୀଟା ହେଇଥିବ, ଚାଲ ଯିବା।
ସେମାନେ ନୁହେଁ ବୋଇଲେ।
10ଟା ବେଳେ ସେତେବେଳେ ଗନୁ।
ରାତି?
ହଁ।
ନୁହେଁ ବୋଇଲେ।
ନାଇଁ କହିଲେ, ଆମର ବାଛୁରୀ ବାନ୍ଧା ହେଇଛନ୍ କହିଲେ। ତାପରେ ଫେରି
କାହାର ଘର?
ସେ ଗୁଆଲା ଘର।
ତାପରେ ସିଆ କି କହିଲା, ମୁଁ ତାର ବାପା କହିଲେ ବାଛୁରୀକୁ ତୁ ନଜର ରଖିଥିବୁ। ତାପରେ ସେ ବାହାରେ ଥିଲା, ମୁଁ କହୁଛି ଏକଲା ଛୁଆଟା ବାହାରେ ରହୁନାହିଁ କହିକି ନା।
ଉଠିଲା ଉଠେଇକି ଆଣିଛନ୍ତି କହ।
ସେ ଉଠେଇକି ଆଣିଥିବ ତାକୁ।
ଉଠେଇ କରି ଆଣିଛି ଲୋ।
କାନ୍ଦୁଛି ବିଚରା।
ଏ ଦେଖ, ଆହା।
ଦେଖିଆ କେନ୍ତା।
ହଁ, ଦେଖିଆ ଦେଖିଆ ଦେଖିଆ।
ଏବେ ଟାଇ ଦେଖ ମା ଛୁଆରେ, ଆମର ଛୁଆ ପଡି ଯାଇଛି ବାବୁ।
ଏ ରେ।
ମୁଁ କହୁଥିଲି ଇଲେକ୍ଟ୍ରିକ୍ ସପ୍ଲାଇଟା ତାହେଲେ ଡ୍ରାୟର
ତୋର ଖାଇବାର ଦେଇଦେବୁ।
ଡ୍ରାୟରଟା ସଙ୍ଗେ ଦେହଟା ଶୁଖେଇ ଦେତା। ଆଉ ଗୋଟେ କାମ କରବା, ଶୁଣ, ଏଇଟା ନିଆଁଟା ଜଳି ସରି ଯାଉ, ଏଇଧାରେ ଆଉ ଗୋଟେ ବସ୍ତା ପକେଇ ତାକୁ ପାଲଟେଇ ଦବା। ହେଲେ କି ହବ, ତଳ ଥଣ୍ଡାଟା ନାଇଁ ଭେଟିବ, ଉପର ଆଡୁ ଗରମ ଯେତେ ହେଲେ କି ହେଲା। ହଁ, ଏଇ ବସ୍ତାଟା ଇଆଡ଼େ ପାଲଟେଇବା, ନିଆଁଟା ଟିକେ ଇଏ ହେଇଯାଉ।
ନହେଲେ ପଟା ଦେଇଦେଲେ ବି ହବ ସେ।
ପଟା ଅଛି ଘରେ, ଆଣ।
କେଶବ ଦା ଏତେବେଳେ ଦେଖିଦେଲେ ସେତିକି ଅଲଗେଇ ଦେତା।
କିଏ?
କେଶବ ଦାଦା।
ନାଇଁ ନାଇଁ ନାଇଁ, ଇଆଡ଼େ ନା ଡାକୁ, ହେନ୍ତା ନା ଡାକୁ, ପଡ଼ିଗଲା ବୋଲେ ପୁରା ଗୋଡ଼ ଭାଙ୍ଗିଯିବା।
ଏଇ ତାର ଭଳିଆ ପଡ଼ିଥିବୁ ତାପରେ।
ଜର ହେଇଛି ବାବୁ।
ହବ, 1 2 3 କରି ଉଠେଇବା, ଏଇ ଧାରେ ରଖିବା ହେଲା।
କାଓ ଏଇଟା ଠିଆ ହବଟା।
ଏଇ ଧାରେ ଉଠେଇବା। ସମସ୍ତେ ଧରବା ଦେଖ, ଏଆଡୁ ଦୁଇ, ସିଆଡୁ ଦୁଇ, ତିନି।
ଇ ହେ ଗୋଡ଼ ନାଇଁ, ଆର ଗୋଡ଼ଟା ଚେକ୍ କର ତ।
ସେଇଟା ସେ ବେଣ୍ଡ କରିପାରତେ ନାହିଁ।
ଇ ଆଣ୍ଠୁ ପାସ୍କେ ତାର ଦେଖ, ସେନ ଟିକେ ବାଜିଛେ ତ। ଠିକ ଅଛି। ବୋଲେ କେନ୍ତା କର୍ମା?
ଆଗ ଏଠି ଡେଗେଇବା ହେଲେ ସେ ଉପରକେ ଆସିଗଲେ ଥରେ।
ଦେଖ ରେ।
କାଣା ଦେଖିବୁ ହେଟା?
ନାଇଁ, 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 ଇଆଡ଼େ ପାଣିଟା ଭାଇ।
ବେଗଟା ମୁଚକି ମୁଚକା ନି ଯାଇ ତ?
ନାଇଁ, ନାଇଁ।
ନାଇଁ, ନାଇଁ, ସେ ସେମିତି ଗୋଟେ। ଶୁଣ ନା ଭାଇ, ଇଆଡ଼େ ପାଣିଟା ଦିଅ, ଏଇଟା ଭିଜିଛି ବେଶୀ, ଆମେ ଶୁଖେଇ ଦିଅନ୍ତୁ ସେଟା ପୋଛି ପୋଛା।
ଇଆଡ଼କେ କରିଦେମା।
ହଁ। ସେ ଟିକେ ଡରିଗଲା ତ।
ନାଇଁ, ନାଇଁ।
ନାଇଁ। ଆଚ୍ଛା, ସିଆ ଗଲା ନାଇଁ? ପେଟି ସାଙ୍ଗେ ନାଇଁ ଧର। ମୁଣ୍ଡଟା ଜଣେ ଧର, ମୁଣ୍ଡଟା ଯୋଉ ଝୁଲି ଯାଉଛି ନା, ସେଇଟା ନାଇଁ ହେବ। ଏଇ ଧାରଟା ଦେଖୁଛ, ସେ ଭିଜି ଯାଇଛି କେତେ, ଏଇଟା ଶୁଖିଲେ ଯାଇ ତାକୁ ଭଲ ଲାଗିବ। ହଁ, ଉଲ୍ଟା ଉଲ୍ଟା। ସେଇଟା ତ ମୁଁ କହୁଛି, ସେ ବେଶୀ କମ୍ପୁଛି। ଏଇନା ଏଇଠି ନିଆଁ ଜଳେଇ ଦେଲେ ସେ ଟିକେ ସେକି ହେବ। ଏ ମା, ସେ ଡରୁଛି। ଡରେ କୁଆଡ଼େ ଛାଡ଼ିଲା ଦେଖ ସେ।
ଡରା ହେଇଛି, ହଁ, ଡରୁଥା।
ଇନୁ ଇଆଡ଼େ ଦେଖ।
ଆମର ସେଇଠି କନା ଗାଣ ତ ରିଚା ପୁଛି ଦେବା ଦେହଟା। ହଁ, ଟିକେ ଜଗଲେ ଯାଇ। ହଁ, କହିଲେ ଏରକମ ତାକେ ଠିଆ କରିଦେଲେ ଥରେ। ଯେ ସେଟା ଢାଙ୍କି ଦିଅ, ଢାଙ୍କି ଦିଅ। ନାଇଁ, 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 ନାଇଁ।
ଆ, ଇନ ଥିବ।
ମୁଁ ବି ନାଇଁ ଦେଖି ଫୋନଟା ତ, ଫୋନଟାରେ ଦେଖିଲେ।
7:40 ହେଇଗଲା।
ଆଉ
ହାଇଡ୍ରୋଲିକ୍ କେ ଟିକେ ଉପରକେ ଘିଚି ଦିଅ, ଦେଖ, ଇଜି ହେଇଯିବା। ଇହାଦେ ଯିବା।
ଦେବେ ତତେ ଗୁଟେ, ରହିତା, ଡରୁଛୁ କାଣା?
ହେଇଗଲା ନା? ଭଲ ଲାଗିବ ତାକେ।
ପେନ୍ ଫେନ୍ ଦରଦଟା କମିଯିବା ନା, ଯଦି କିଛି ଥିବା।
ଗୋଡ଼ ବେଶୀ ପାଣି ଅଛି। ଏଟା ଦେଖୁଛ ନା, ଭିଜିଗଲା ପୁରା। ଏମିତି ଟେକି ହେଲେ ଜଲ୍ଦି ଶୁଖିବ।
ନାଲିତେ ପଡ଼ି ଯାଇଛି କି ନି? କାଣା କୁର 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 କରୁଛି କା ବୋଲଛେ? ଇତାର ବାପା ବି ବୋଲେ ଯେ ନାଇଁ ଜାନି।
କି ନି, ତାର ମୁହଁନୁ ଆବାଜ ବି ନି ବାହାରବା ବେଚାରା।
ବେଲେ ଇ କାଣା ଏ ଗୁଆଲା ପିଲାକେ ଡାକି ଗଲି।
ପାଟି କରୁଥିଲା, ମୁଁ ଟିକେ ବି ଶୁଣିଲି।
ଗୁଆଲା ପିଲାକେ ଡାକି ଗଲି। ମୁଇଁ ଉଠେଇ ପାରୁନି କେନାଲ ଭିତରୁ।
ହେତେବେଲେ କରିଥିଲା।
ବେଲେ ମୁଇଁ ତାର ପୂଜା ନାଇଁ କରେ।
ପଡ଼ି ଯାଇଛି କି ନି, ପଡ଼ି ଯାଇଛି।
ଏ, ଦେଖଲୁ, ଅତି ହେଲା ଏନ୍ତା।
ଏ ତାକେ ଦେଖ।
ହଉଛି।
ନାଇଁ, ନାଇଁ, ଡରୁଛି।
ବାବୁ, ଯା ସାର୍ଟ ପ୍ୟାଣ୍ଟ ପିନ୍ଧବୁ ଯା।
I school dress ନାଇଁ ପିନ୍ଧଲା କି ନି, ଏଟା କେ ନେବେ। ସ୍କୁଲ ଡ୍ରେସ୍ ପିନ୍ଧବୁ ଯା।
ମୁହଁଟା ଦନ୍ଦରେଇ ଦେଇଛି।
ଯା, ଚକୋଲେଟ ଦେବୁ ବୋଲେ ଯା।
ସକାଳ ପାଇଲେ।
ସେଇଦିନ ଆମେ ହସି ହସି ଆସିଲୁ ପରା। ଭାଇ କହିଲେ ତ ସକାଳୁ ସକାଳୁ ଟେନସନ୍ କରି।
ଆ, ଇ ପାଖ ଦେଖ।
ଖାଇବାର ଟେନସନ୍ ନାଇଁ ନ, ଖାଲି ପିନ୍ଧବାର ଟେନସନ୍।
ହଁ, ପିନ୍ଧବାର ଟେନସନ୍ ତ। ଦେଖ, ସେ ଚପଲ ପିନ୍ଧଛେ ବି ଜୁତା ପିନ୍ଧିନି।
ହଁ ତ। କାଲି ତୁମର ପୁଅକେ ନାଇଁ ଦେଖି ଗୋ।
ଏଇଠି ତ ବାନ୍ଧିଦେବି ତା ସହିତ। ଚପଲ ନା, ଚପଲ ନା। ଦେଖ ରାଗି କେମିତି ଆକ୍ସନ୍। ଓହୋ, ଓହୋ, ପୁତୁଲୁଟା ରେ, ବାବୁଟା ନେ, ସୁନ୍ଦୁଲୁଟା ନେ। ଚପ କଣ ପାଇଁ ଖୋଲିଦେଲୁ? ଚପ କଣ ପାଇଁ ଖୋଲିଦେଲୁ ବାବା କହ। ସେ ପଡ଼ିଥିଲା କୋଉ ଜାଗାଟାରେ ମୁଁ କହୁଛି?
କେନେ ପଡ଼ିଥିଲା ଗୋ?
ଏଇଠି? ସେଇ ଧାରେ ତ ପଡ଼ିଛି। ସେଇ ପାଇଁ ଆଉ ଦେଖିନାଇ ତୋର ବାପା ଇଆଡ଼ୁ ଡେଇଁକି ପଳେଇଛନ୍ ନା। ପରାଲି ଗାଧଉଛନ୍ ବୁଲୁଛନ୍ ନା, ସେ ଜରି ଫରି ଯିବ ମାନେ ପ୍ରଦୂଷଣ ଆହୁରି। କାନ୍ଦି କାନ୍ଦି ଯାଉଛି ନା କି ଛୁଆଟା। ଆମର ଗୋମାତା ସେବା ପରେ 8ଟା ବେଳେ ଏବେ ଆମେ ବାହାରିଛୁ ଚାଲି। ସେ ଟିକେ ଟିକେ ହଲି ବୁଲୁଛି, ଗରମ ପବନ ଯାଉଛି ନା। ଏପଟେ ପଳେଇ ଆସ, ତାଙ୍କ ସ୍କୁଟି ଯିବ। ଏଇ ପଟୁ ବି ଛୁଆମାନଙ୍କୁ ସ୍କୁଲ ନେଇକି ଯାଉଛନ୍ତି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ତୋର ବାପାକୁ ସେଦିନ କହୁଥିଲି ଚାଲ ଆମେ ଯିବା ବନ୍ଧଇଟା କହିକି, ଟିକେ ଢଳିଛ ବଡ଼େ ପଡ଼ବ ଯୋଉ ଆଡ଼େ ହେଲେ ଗୋଟେ। ହୋ, ଆଉ ଜଲ୍ଦି ଜଲ୍ଦି ଯିବୁ, ଚାଲିକି ଦୌଡ଼ୁଛନ୍ତି। ମନେ ମନେ ମୋଠୁ ଆଗେଇ ଯିବି ଭାବୁଛନ୍ତି। ଚାଲ ଜଲ୍ଦି ଜଲ୍ଦି ଆଜି।
ଆଜି 10-15 ମିନିଟ୍ରେ ଫେରବା କାଇଁ, ବାବୁର ସ୍କୁଲ ଡେରି ହେଇଯିବ ଫେର। ଗୋଟେ କାମ କରିବା, ଆଜି ଏଇଠୁ ଯାଇକି ଏଇଠୁ ପଳେଇ ଆସିବା।
କେନୁ?
ଏଇ ସିଧା। ହଁ, ଗୋଡ଼ ହାତ ହଲଉଛି। ହେଲ୍ପଲାଇନ୍ ବାଲା ଆସିଲେ ଦେଖ। ଟିକେ ଉଘ୍ରେଇ ଦେବା କି? ପବନ ନାଇଁ ବାଜୁଛି ନା, ଖରା ଟିକେ ଦେହଟାରେ ବାଜିବ।
ହଁ, ହେଇଟା ହଲକେଇ ଦେ।
ହୁଁ, ଶୁଖିଯିବ ଯେ।
ହଁ।
ଗୋଡ଼ ହାତ ଶୁଖିଗଲାନି। ଆଉ ମୁଁ ଯାଇ ବାବୁକୁ ଆଗ ବାହାରେ ଆଣ, ଔଷଧ ଖୁଆଇବି।
ଯା ବୋଲେ ଚକୋଲେଟ୍ ଗୋଟେ ଆଣିଦେବ ଯାଅ। ଏ ନେଇ ପଡ଼ା ଦେଲି ନା ତମର ଛୁଆକେ।
ସେ ଆଳୁ ପରଟାଟା ଖାଉଛି ଦେଖ, ଝିଅ ଛାଡ଼ିକି ଯାଇଥିଲା, ସସ୍ ଲାଗିଛି। ନାଇଁ ଖାଇବ?
ଧର, କ୍ୟାଚ୍ କର, କ୍ୟାଚ୍, କ୍ୟାଚ୍।
ହଁ, ମୁଁ କାଇଁ କ୍ୟାଚ୍ କରିକି କରିବି?
କ୍ୟାଚ୍।
ମା।
କ୍ୟାଚ୍। କ୍ୟାଚ୍।
ଚିଲି ହେଲା କି ବାବୁ, ମୁହଁଟା ଆଁ ହେଇକି ରହିଗଲା। ଗୋଟେ ଛୁଆର ପିଛା କେତେ ଲୋକ ଲାଗିଛ, ସ୍କୁଲ ଯିବ ଟିକେ କହିକି ଛୁଆଟା।
ଦଉଛ ଚିଲି ଆଣ୍ଟିଟା ବାହାର କରି ମୁଇଁ ନଖେ ଏନ୍ତା ନାଇଁ କରେଇ ପାରେ ହେଲା।
ଯା।
I am school ready.
ଆ ବାପା।
हम स्कूल चले हम, स्कूल चले हम, स्कूल चले हम, स्कूल चले हम, स्कूल चले हम। Wow, ଏ କାଣା ଦେଇଛୁ କି ନାଇଁ ରେ? ଖାଲି ଲାଗୁଛି, ଟିଫିନ ଦେଇଛୁ କି ନାଇଁ?
ଆ କେକ୍ ପରା ଦେଇଛୁ।
चलो चलो चलो, हाथ पकड़ो, आओ।
ଏଇଟା ମୁଇଁ ଚାଲଲି।
चलो ଚलो, ତମେ ବସିଲ।
ଆରେ ତାକୁ ମେଡିସିନଟା ଖୁଆଇ ନେବି ନା, ମେଡିସିନ ଖୁଆଇବି କହି ବସିଛି। ଆଣ ଆଣ, ମେଡିସିନ ଟିକେ ଖୁଆଇବା। ପରେ ନାଚିବ ତୁମର ଯୋଉ ସମ୍ବଲପୁରୀ ନାଚ, ବାବାରେ ଓ।
ଚାଲ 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 ନା।
ଆରେ ହଁ, ମେଡିସିନ ଟିକେ ଖୁଆଇ ଦେଇନି।
ତ ଖୁଆ ଜଲ୍ଦି।
ଆଉ ସେଇଠି ଛୁଆଟାକେ ନେଲେ କେମିତି ଖୁଆଇବି? ଏଠି ଆଣ ମାର।
ବାବୁ।
ହଁ, ନିଜେ ଖାଇଦିଏ ମୋ ଛୁଆଟା। ଆ ଆ, ମାମା ଖୁଆଇଦେବ। ଆ ବାବୁ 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 ବାବୁ, ଏ ମାମାକେ ଖୁଆଉଛି ତ ଘରେ ଛୁଆ।
ଧର କର।
ସାଇକେଲରେ ଯିବା କହୁଛି ସିଏ। ଏବେଟା ଆଜି ଡେରି ହେଇଛି, କାଲି ଯିବ ସାଇକେଲରେ। ଆଣିବା ପାଇଁ ଯିବେ ଆଜି, ରିଚାର୍ଜ ଯିବେ ଆଜି, ମୁଁ ଯିବିନି।
ଯା।
ପିଟୁଛି ରିଚାକୁ କେମିତି। ଏବେ ଖୁସି ସିଏ, ସାଇକେଲରେ ଯିବ। ବ୍ୟାଗଟା ପାରବ ତ ସେଇଠି। ଟାଟା ବାବୁ, ବାଇ ବାଇ ବାଇ। ପଇସା ତ ଧରିନି ରିଚା, ତୁ ଭାବୁଛୁ କି ତୋ ଦୋକାନରୁ କିଛି କିଣିଦେବ?
ଗାଡ଼ିଟା କିନି କାରଟା କାଲଟା କାହାର ଆଇছে କି ଜାନେ, ହେ ନାଲି ଭିତରେ ପଡ଼ି ଯାଇଥିଲା ନା, ତାଙ୍କୁ କୁହା ହେଇଯାଇଥିଲା, ସେମାନେ ନୁହେଁ ବୋଇଲେ। ହଁ, ଟା କିଏ ଦେଖିକି?
ହଁ, ଦେଖ, ସେ ତଣ୍ଟିଟାକେ ଢୁକୁଛି, ପାଣି ତାକେ ଟିକେ ଦରକାର। ମୁହଁଟା ଆଁ କରେଇଲେ ହେବାର କି? ଦେଖ, ଦିଅ, ଘାସ କାଲି ଖାଇଥିଲା ଟିକେ ହେଲେ।
ନାଇଁ ଯିବାର ଶୁନି।
ଟିକେ ହେଟା ଦେଖ, ଏଇନା ସେ ପାଖେ ନେଇନା, ସେ ମୁହଁଟା ବି ବନ୍ଦ କରିଦେଇଥିଲା ନା। ଦେବି ଆଉଥରେ। ମୁଁ ଆସିଛି ଆମ ପଛଆଡ଼େ, ଏଠି ପିଆଜ ଗଛ ଦେଖି କେତେ ହେଇଛି। ସପ୍ତାହେ ହେଇଛି ଲଗା ହେଇକି, ବହୁତ ବଢ଼ିଆ ହେଇଯାଇଛି ଶାଗ। ସବୁ ପିଆଜ ଗୁଡ଼ା ବଞ୍ଚି ଯାଇଛି। ଆଜି ଟିକେ ୟୁରିଆ ସାର ଦେଇକି ଖୁସେଇ ଦେଇକି ମାଟି ଜକେଇ ଦେଲେ ପୁରା ସପ୍ତାହକୁ ହେଇଯିବ। ବଢ଼ିଆ ହେଇଛି ନା ପିଆଜ ଶାଗଟା ପୁରା। ଏବେ ଯାଇ ହେଲ୍ପଲାଇନ୍ ବାଲା କେହି ବି ପହଞ୍ଚି ନାହିଁ। ଆଉ ମୁଁ ଗାଧେଇଲି, ଗାଧେଇକିରି ପୂଜା କଲି, ପୂଜା କରିକି ଏବେ ଖାଇଲି। 10ଟା ବାଜିଲା। ଆଜି ବହୁତ ସାରା କାମ। ତା ଉପରେ ହେଉଛି ଏ କୁକୁର ଗୁଡ଼ା ପଳେଇ ଆସୁଛନ୍ତି ନା, ଟିକେ ଟିକେ ନଜର ନ ରଖିଲେ କାମୁଡ଼ି ଦେବେ ବାଛୁରୀ ଛୁଆଟାକୁ। ସେ କାନ ଫାନ ହଲଉଛି ଟିକେ, ହେଲେ ବି ବାଜିଛି ନା। ହଁ, ଥରୁନି ଆଉ, ଖରା ବାଜିଲା ହେଲେ ଉଠି ପାରୁନାହିଁ ନିଜେ। ଚିପିକି ଦେନା।
ଖା।
ଦାନ୍ତ ଅଛି।
ଚାଲ।
ନାଇଁ ଖାଉଛି। କେଜାଣି, ମୋତେ ବି ଲାଗୁଛି ସୁଙ୍କ୍ ସୁଙ୍କ୍ ହଉଛି ରକମ ଲାଗୁଛି।
ନାଇଁ, ଆମେ ତ ଗାଡ଼ି ଆମର ସୁବିଧା, ତମର କହ ବୋଲ।
ତମେ କହ ବୋଲ, ଆମେ ତ ଗାଡ଼ି ବି ପଲାମୁ।
ଯେନ୍ତା ଚାଲିକରି ଯିମା ବେଲେ ଯିମା।
ଏ ମୁଁ ଝରକାରୁ ଏଠି ଦେଖୁଥିଲି ହେଲା, ବାଛୁରୀ ଛୁଆ ଆଉ ଦେଖିପାରିଲି ନାହିଁ କୁଆଡ଼େ ପଳେଇଲା କହିକି। ଦୌଡ଼ିକି ଆସିଲି ପରା, କୁଆଡ଼େ ପଳେଇଲା କହି। ହାଇଟା ଦେଖ, ଚରୁଛି।
ତୋରାଣି ତ ପିଇଯିବି, ଭଲ ହେଇଯିବ ଜାଣି ନାଇଁ ନା। ହେଁ, ଘାସ ଘୁସା ଚରି ଖୋଜୁଛି, ଚାଲିଲାନି ମାନେ। ମୁଁ ଦୌଡ଼ିକି ବାହାରିଲି, ସେଟା କିଏ ନେଇଗଲା କି କହୁଛି। ଖାଉଛି, ଖାଉଛି, ଟିକେ ଟିକେ ଘାସ ଖାଉଛି।
ତ ଇଆଡ଼ୁ ପଲାଲେ ବି ଆଉ ଥୋଡ଼େ ଜାନମା ସେ ପଡଲା କି କାଁ କରବ।
ହଁ, ମୁଁ ଭାବିଲି ଚାଲି ଚୁଲା ଯିବ ହେଲେ ପଡ଼ବ କି କରବ। ଏ ବାପା, ଚାଲ, ବାଡ଼ି ଗୋଟେ ଧରିକି। କାଉ କାଉ କାଉ। ଆ ମୋର ଡାଡୁ ଗୋପାଳ ଆଡ଼େ ପଳେଇ ନେଇ ଆସ, ନେଇ ଆସ ରିଚା, ତାକୁ ଭାତ ଖୁଆଇବା। ଚାଲ ଚାଲ, ବିନା ଚପଲରେ କେମିତି ଆସିଛି? ମରିଗଲା। ହେଲେ ସେ ସକାଳରେ ବଢ଼ିଆ ହେଇଗଲା, ନାଇଁ ବଞ୍ଚେ।
କାଇଁ କହୁଥିଲେ ହେ ତାକର ହେଲେ ଦେଇଦେମା ବୋଲିକରି ଯେ।
କାହିଁ?
ହେ ତାକର ଇନା ରାତି ନେଇକରି ନା ତଣ୍ଠି ଦେଇଦେମା ବୋଲୁଥିଲେ, ଜାଡ଼ା ଆହୁରି ମରିଯିବା ବୋଲୁଥିଲେ।
ଏଇଠୁ ଆଣିଲି ଯେ, ଚାଲ, ଏଟା ଖାଇଲୁନି କଣ ପାଇଁ? ଆଉ କିଛି ନାହିଁ, ଚାଲ। ନାଇଁ ମାମୁଁ, ପଇସା ଧରନି, କାଲି କାଲି।
ଆଣ୍ଟି, ସର୍ଟସ ବନେଇବା କି ସାଇକେଲିଂ ବାଲା? ସାଇକେଲିଂ।
ଗାଡ଼ି ଆସିଛି, ବାବୁକୁ ଧରବି। ତାପରେ
ଦିଦି ପାଇଲେ ଚାଲ।
ନାଇଁ ନାଇଁ, ଆସମେ କିଛି ପଶୁକେ କିଛି ନାଇଁ ପରା। ଆଉ ପଛ ଆଡ଼େ ଜଣେ ଧରବ ମାନେ।
আমি একলাই পারবো মাথা ধরতে?
କି କରବ କାର୍ତ୍ତିକ ମାସରେ କି ବସେଇ ଦେବ ନା ଦାଦା, ବସବ ବେଳେ। ନାଇଁ ନାଇଁ, ବସେଇ ଦିଅ, ସେ ବସି ଖୋଜୁଛେ। ସେତେବେଳେ ବସେଇ ଦେଇଥିଲେ ବଡ଼େ ବେଗଟା ଟେକିଥିଲା ନା, ସେଇ ରକମ କହୁଛୁ। ହଁ, ଏଇ ଦେଖ, ସେ ପାରୁଛି ନାଇଁ ତ ଟିକେ। ହଁ, ଭଲ ଅଛି, ଭଲ ଅଛି।
ହଁ, ବାସ୍, ହଁ।
ଘାସ ଖାଇଦେବ ଆମ।
ହେଲା।
ଏନିମାଲ ହେଲ୍ପଲାଇନ୍ ବାଲା ଆସିଥିଲେ, ତ ସେମାନେ କହିଥିଲେ ଯେ ବଞ୍ଚିବନି କହିକି, ତ ବର୍ତ୍ତମାନ ସୁଦ୍ଧା ସେ ବଞ୍ଚିଛି। ତାରି ପାଇଁ ଆମେ ଗୋଟେ ଘର ବନେଇଦେବୁ କହୁଛୁ। ଆମର ଯେଉଁ ଗାଡ଼ି କଭରଟା ଥିଲା, ତାକୁ ମୁଁ କାଢ଼ିକି ଆଣିଛି ଆଉ କାର୍ ଉପରେ ଲଗେଇ ଦେଇଛି। ତାପରେ ହେଉଛି ଦୁଇଟା ବାଡ଼ି ଦେଲେ ଘର ଭଳିଆ ହେଇଯିବ। ରାତିରେ ଯେଉଁ ଟିକେ ଶିଶିର ପଡ଼ିବ ନା, ସେ ଆଉ ଭିଜିବନି। ଏବେ ଦୁର୍ବଳ ଅଛି ନା, ଭିଜିଗଲେ ଆହୁରି ଦେହ ଖରାପ ହବ କି ଜ୍ୱର ହେବ, କ'ଣ କହିହେବନି। ତ ତାକୁ ଆଣିକି ଏଠି ବସା ହେଇଛି। ଦେଖିବା, ତାକୁ ଟିକେ ଖାଇବା ପିଇବା ପାଇଁ ଦେବା, ସେ କେମିତି କ'ଣ ରହୁଛି। ଏବେ ଯାଏଁ ତ କେହି ବି ନେବା ପାଇଁ ଆସିନାହାନ୍ତି।
ଏଇ ବାବୁକେ ବି ହଟାও, ବାଜିବ କେତେବେଳେ ଶାବଳ କଥା ଟିକେ। ପାଇପ୍ ଖଣ୍ଡାଟା, ହଁ, ଏଇଟା ଦେବା, ଏଇଟା ଉଚା ହବ ହେଲେ ଟିକେ। ହଁ। କାନ୍ଦବ ନା, ତାର ମା ଆଉ ମନେ ନାଇଁ ପଡୁଛି କି? ଡାଇଟଟା ଟିକେ ଝିନଝିନ ହେଉଛି କି ଯା। ଦେଖ, ତମେ ଆଜ ଦୁଇ ଜଣ ସେମ୍ ଡ୍ରେସ୍ ପିନ୍ଧିଛ, ମାନେ ସେ ହେଉଛି ତମ ଛୋଟା ୱାର୍କର। ହେଲ୍ପ ମି, ହେଲ୍ପ ମି କହିପାରୁନୁ। ତମେ ଦେଖିନ ଆମେ କେମିତି ଘର ବନେଇଛୁ? ତୁ ବାବା ହେଇଛୁ? ଏ ବାବା, ସାନ ବାବା। ବନ୍ଦ କର କହୁଛି ଗୋ ଚେନ୍ଟା। କି ଖୁସି! ହଁ ବାବୁ, ଡ୍ୟୁଟି ଯିବୁ? ଥାଉ, ହଁ, ଥାଉ ଥାଉ। 7 7, ହଁ।
ବୁରି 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 ବାବୁ ବାବୁ, ଏ ବୁରି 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 ବୁରି। ଓ ଡିଙ୍ଗ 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 ଡିଙ୍ଗ।
ପେଡୁଛି ନା କି?